କିନ୍ତୁ ମହାଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, କିନ୍ତୁ ଅଲକ୍ଷ୍ମୀ ଆପଣଙ୍କର ଘରେ ବାସ କରିଛନ୍ତି। କିପରି ଭାବରେ ଆପଣ ଜାଣିବେ? ଯଦି ଆପଣଙ୍କର ଘରେ ଅଯଥାରେ କଳି ହେଉଥିବ, ଯଦି ଅଯଥାରେ ଆପଣଙ୍କର ବିଭିନ୍ନ ପ୍ରକାରର ଅଘଟଣ ଘଟୁଥିବ, ତାହେଲେ ନିଶ୍ଚିତ ଭାବରେ ଅଲକ୍ଷ୍ମୀ ବାସ କରିଛନ୍ତି। କାହିଁକିନା କୁହାଯାଇଛି ଗୋଟେ ଶ୍ରୀ ସୂକ୍ତରେ, ଅଲକ୍ଷ୍ମୀ ରିମେ ନାଶ୍ୟତାମ ତମ୍ ବୃଣେ। ଯଦି ଆପଣଙ୍କର ଯେତେ ଧନ ଆସିଲେ ମଧ୍ୟ ନିଶ୍ଚିତ ଭାବରେ ଅଲକ୍ଷ୍ମୀ ଯଦି ଅଛନ୍ତି, ତାହେଲେ ସେ ସମ୍ପୂର୍ଣ୍ଣ ଭାବରେ ସେ କିଛି ମଧ୍ୟ ଯେତେ ପକ୍ଷେ ଆସିଲେ ମଧ୍ୟ ସେ ଗୋଟିଏ ଲୁଆର ମଧ୍ୟ ତାର ମଧ୍ୟ ପ୍ରଭାବ ପଡ଼ିନଥାଏ। କାହିଁକିନା ସେଇଥିପାଇଁ କୁହାଯାଇଛି, ଯେତେବେଳେ ପଦ୍ମପୁରାଣର ଅନ୍ତର୍ଗତ ଉତ୍ତରାଖଣ୍ଡରେ ସ୍ୱତନ୍ତ୍ର ଭାବରେ ଆଜ୍ଞା ମହାପ୍ରଭୁ କହୁଛନ୍ତି ଆଜ୍ଞା, ଅଲକ୍ଷ୍ମୀ କେଉଁ କେଉଁ ସ୍ଥାନରେ ରହିଥାନ୍ତି। ସେ ଯେଉଁଭଳି ଭାବରେ କଳହ ଯେଉଁଠାରେ ଲାଗିଥିବ, ସଦା ସର୍ବଦା ଯେଉଁଠାରେ ଝଗଡ଼ା ଲାଗିଥିବ, ଯେଉଁ ପତି ସମ୍ପୂର୍ଣ୍ଣ ଭାବରେ ପତ୍ନୀ ପତିଙ୍କର କଥା ଶୁଣୁନଥିବେ, ସେଠାରେ ନିଶ୍ଚିତ ଭାବରେ ଅଲକ୍ଷ୍ମୀରେ ହିଁ ବାସ କରିବେ। ଆଉ କୁହାଯାଇଛି, ଯେଉଁଠାରେ ସଫାସୁତୁରା ନ ହେଉଥିବ, ସେଠାରେ ଅଲକ୍ଷ୍ମୀ ବାସ କରିବେ। ସେଇଥିପାଇଁ ଆପଣଙ୍କ ଘରକୁ ସମ୍ପୂର୍ଣ୍ଣ ଭାବରେ ସଫା ରଖନ୍ତୁ, ସୁତୁରା ରଖନ୍ତୁ। ତା ସହିତ କୁହାଯାଇଛି ଯେ ସମ୍ପୂର୍ଣ୍ଣ ଭାବରେ କଳି କରନ୍ତୁ ନାହିଁ। କଳି ଯେଉଁଠାରେ ଅଛି, ସେଇଠାରେ ହିଁ ଅଲକ୍ଷ୍ମୀ ବାସ କରନ୍ତି। ସେଥିପାଇଁ ଅଲକ୍ଷ୍ମୀକୁ ତ୍ୟାଜ୍ୟ କରିବା ପାଇଁ, ଲକ୍ଷ୍ମୀ ଆପଣଙ୍କୁ ଘରକୁ ଆସିବା ପାଇଁ, ଆଚାରେ ଲକ୍ଷ୍ମୀ ବିଚାରେ ପଣ୍ଡିତ। ଯଦି ଆଚାର ବିଚାରରେ ଆପଣ ରହିବେ, ତାହେଲେ ନିଶ୍ଚିତ ଭାବରେ ଲକ୍ଷ୍ମୀ ପ୍ରାପ୍ତି ହେବେ। ନହେଲେ ଏତେ ପୂଜା କରୁଥିବେ, ସବୁ କରୁଥିବେ, କିନ୍ତୁ ଅଲକ୍ଷ୍ମୀ ବାସ କରୁଥିବ। ସେଥିପାଇଁ ମନେ ରଖିଥାନ୍ତୁ ସଦାସର୍ବଦା ଅଲକ୍ଷ୍ମୀକି କିପରି ଭାବରେ ଘୋଡ଼େଇ ଦିଅନ୍ତୁ। କାହିଁକିନା ଲକ୍ଷ୍ମୀ ଅଲକ୍ଷ୍ମୀ ହେଉଛନ୍ତି ଦୁଇ ଭଉଣୀ ଆଜ୍ଞା। ବଡ଼ ଭଉଣୀ ହେଉଛନ୍ତି ଅଲକ୍ଷ୍ମୀ, ଆଉ ଲକ୍ଷ୍ମୀ ହେଉଛନ୍ତି ସାନ ଭଉଣୀ। ଯେତେବେଳେ ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ପାଖରେ ମହାଲକ୍ଷ୍ମୀ କହିଲେ, ଆଜ୍ଞା ମୋର ବଡ଼ ଭଉଣୀ ଆଜ୍ଞା ବିବାହ ହୋଇନାହାନ୍ତି, କିଛି କରନ୍ତୁ। ସେତେବେଳେ ଉଦାଳକ ଋଷିଙ୍କର ସହିତ ବିବାହ କଲେ। କିନ୍ତୁ ଉଦାଳକ ଋଷିଙ୍କର ସହିତ ଯେତେବେଳେ ବିବାହ କଲେ ଅଲକ୍ଷ୍ମୀକୁ, ଅଲକ୍ଷ୍ମୀ ମଧ୍ୟ ତାଙ୍କ ଘରକୁ ଆସିଲେ। ଯେତେବେଳେ ଦେଖିଲେ ଘୃତ ବାସ୍ନା ଆଉ ସମ୍ପୂର୍ଣ୍ଣ ଭାବରେ ହୋମ ଯଜ୍ଞର ବାସ୍ନା, ସେ ସେଠାରେ ରହିପାରିଲେନି। ତାଙ୍କୁ କୌଣସି ଜାଗାରୁ କିପରି ଭାବରେ ନିଆଯିବ ନା, ଅଶ୍ୱତ୍ଥ ବୃକ୍ଷ ମୂଳରେ ନେଇକି ଛାଡ଼ି ଦେଇ ସେ ଦେଇଥିଲେ ସମ୍ପୂର୍ଣ୍ଣ ଭାବରେ ଉଦାଳକ ଋଷି। ସେଠାରେ ଉଦାଳକ ଋଷି ମଧ୍ୟ କହିଥିଲେ, ଏଇ ଏଇ ସ୍ଥାନରେ ଆପଣଙ୍କର ବାସ ରହିବ, ଯେଉଁଠାରେ ସମ୍ପୂର୍ଣ୍ଣ ଭାବରେ କଳହ ରହିବ, ଯେଉଁଠାରେ କାହା କଥାର କିଏ ନ ପଡ଼ୁଥିବ, ସେଇ ସ୍ଥାନରେ ପୁଣି ହିଁ ଆପଣ ରହିବେ। ସେଥିପାଇଁ ଆପଣଙ୍କ ଘରକୁ ସଜାଡ଼ି ଦିଅନ୍ତୁ, ଲକ୍ଷ୍ମୀ ହିଁ ବାସ କରିବେ। ନହେଲେ ନ ସଜାଡ଼ିଲେ ଆପଣ ଅଲକ୍ଷ୍ମୀ ହିଁ ବାସ କରୁଥିବେ। ଆପଣଙ୍କୁ ଯଦି ଭଲ ଲାଗିଲା, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଆଗକୁ ନିଶ୍ଚିତ ଭାବରେ ବଢ଼ାନ୍ତୁ। ଜୟ ଜଗନ୍ନାଥ।